ଆସନ୍ତାକାଲି ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ତିନୋଟି ସ୍ଥାନ କବି ସୂର୍ଯ୍ୟନଗର, ହିଞ୍ଜିଳି ଓ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଥମେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବଡ଼ ଆଗୁଆଳ ଏକ ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସେଠାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ଓ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ବିନା ସୁଧରେ ଋଣ ପ୍ରଦାନ କରିବା ପରେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର ପୁଞ୍ଚୁଟିରେ ଆୟୋଜିତ ସଭାରେ ଯୋଗଦେବେ। ଏହା ସହିତ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ। ଏହାପରେ ଛତ୍ରପୁରରେ ଏକ ସଭାରେ ଯୋଗଦେଇ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜୋରସୋରରେ ପ୍ରସ୍ତୁତ ଚାଲିଛି। ନିଜ ଜିଲ୍ଲା ଗଞ୍ଜାମ ଯାଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପ୍ରଶାସନିକ ଅଧିକାରୀମାନେ ଜୋରସୋରରେ ଲାଗି ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଲୋକ ଏବଂ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ପାଇଁ ଅନେକ କିଛି କରିଛନ୍ତି। ଆଗାମୀ ଦିନରେ ଗଞ୍ଜାମ ବିକାଶର ଶୀର୍ଷରେ ପହଞ୍ଚିବ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ଲାଗି ଆମେ ପ୍ରସ୍ତୁତ ହୋଇ ଅଛୁ ବୋଲି କହିଛନ୍ତି ବିଧାୟିକା ଲତିକା ପ୍ରଧାନ।
ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁରାପୁରି କବିସୂର୍ଯ୍ୟନଗର ଏବଂ ଆଖପାଖ ଅଞ୍ଚଳ, ଖଲିକୋଟ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଆସ୍କା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ସମସ୍ତେ ଉତ୍ସବ ମୁଖର ହେଇ ସାରିଛନ୍ତି ଏବଂ ଗଞ୍ଜାମର ବିକାଶ କ୍ଷେତ୍ରରେ ସେ ଅନେକ କିଛି କରିଛନ୍ତି ଏବଂ ନିଶ୍ଚିତ ଭାବରେ ଆହୁରି ଆଗକୁ ବିକାଶର ଶୀର୍ଷ ସ୍ଥାନରେ ପହଞ୍ଚିବ ଗଞ୍ଜାମ ଜିଲ୍ଲା, ଏ ଆଶା ଭରସା ସମସ୍ତଙ୍କର ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ୱାଗତ ଜଣାଇବା ପାଇଁ ବହୁତ ବ୍ୟଗ୍ର ଅଛୁ। ଅନେକ ଡେଭଲପମେଣ୍ଟ ୱାର୍କର କାର୍ଯ୍ୟକ୍ରମ ରହିଛି, ଇନାଗୁରେସନର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ମଧ୍ୟ ଅନେକ ନୂଆ ନୂଆ କାର୍ଯ୍ୟକ୍ରମ ନିଆଯାଇଛି। ତାହା ସରପ୍ରାଇଜ ପ୍ୟାକେଜ ରହିଛି। ଆଗାମୀ ଦିନରେ ଆସନ୍ତାକାଲି ଆପଣମାନେ ଜାଣିବାକୁ ନିଶ୍ଚିତ ଭାବରେ ପାଇବେ। ମୁଖ୍ୟମନ୍ତ୍ରୀ ସବୁ ସ୍ଥାନକୁ ଯାଉଛନ୍ତି। କୋଭିଡ ଛାଡ଼ିଲା ପରେ ସବୁ କ୍ଷେତ୍ରକୁ, ସବୁ ସ୍ଥାନକୁ ପହଞ୍ଚିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଇଏ ନିର୍ବାଚନ କଣ, କୋଉ ଦିନ ଆମର କାର୍ଯ୍ୟକ୍ରମ ବନ୍ଦ ଅଛି ଯେ ଆମେ ନିର୍ବାଚନରେ ହିଁ ଯାଉଛୁ?
ତ ଚାରିଆଡ଼େ ଯାଉଛନ୍ତି। ଆଉ କାଲି ଯଦି ତାଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଯାଉଛନ୍ତି କି ଛତ୍ରପୁର ଯାଉଛନ୍ତି କି କବିସୂର୍ଯ୍ୟନଗର ଯାଉଛନ୍ତି, ଏ ଖୁସିର କଥା। ନିଶ୍ଚୟ ଲୋକଙ୍କ ସାଙ୍ଗେ ଯେତେ ଯିବେ ଇଣ୍ଟରାକ୍ସନ ହବ। ଯାଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଯାଉଛନ୍ତି, ଉଦ୍ଘାଟନ କରିବେ, ଲୋକାର୍ପଣ କରିବେ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।